ପୁରୀ ଗୋପୀନାଥ ଗୌଡ଼ୀୟ ମଠ ଆନୁକୂଲ୍ୟରେ 3 ଦିନ ବ୍ୟାପୀ ବିଶ୍ଵ ବନ୍ଧୁତ୍ୱ ନିମନ୍ତେ ଆଧ୍ୟାତ୍ମିକ ଉତ୍ସବ ଦିବ୍ୟ ସମାଗମ ଅନୁଷ୍ଠିତ ହେଉଛି। ଏଥିରେ ସମଗ୍ର ବିଶ୍ୱରୁ 5000ରୁ ଉର୍ଦ୍ଧ୍ୱ ସାଧୁ ସନ୍ଥ ଯୋଗ ଦେଇଛନ୍ତି। ଭକ୍ତି ପ୍ରମୋଦ ପୁରୀ ଗୋସ୍ୱାମୀ ଠାକୁରଙ୍କ 125ତମ ଆବିର୍ଭାବ ବାର୍ଷିକ ଉତ୍ସବ ଓ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁରଙ୍କ 150ତମ ଆଗମନ ଉତ୍ସବ ପାଳନ ଅବସରରେ ଗଜପତି ମହାରାଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଗଜପତି ନିଜ ଅଭିଭାଷଣରେ କହିଥିଲେ, ଧର୍ମର ପ୍ରଚାର ରକ୍ଷା ପାଇଁ ପ୍ରଭୁ ବିଭିନ୍ନ ଲୋକଙ୍କୁ ଧରାପୃଷ୍ଠକୁ ପଠାଇଥାନ୍ତି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ତା ଭିତରୁ ଅନ୍ୟତମ। ପୁରୁଷୋତ୍ତମ ମାହାତ୍ମ୍ୟ ଅନୁଯାୟୀ ମହାପ୍ରଭୁ ଶ୍ରୀଜଗନ୍ନାଥ ଅବତରୀ ଆଧ୍ୟାତ୍ମିକ ଚେତନା ଜାଗରଣ ଦ୍ୱାରା ଉତ୍ତମ ଗୁଣର ପ୍ରକାଶ ହୋଇପାରିବ। ଆଧ୍ୟାତ୍ମିକ ଶିକ୍ଷା ବିନା ଉଚିତ ଚରିତ୍ର ଗଠନ ସମ୍ଭବ ନୁହେଁ। ଆଧ୍ୟାତ୍ମିକ ସଂସ୍କୃତି ଓ ଜ୍ଞାନର ଭଣ୍ଡାର ଭାରତବର୍ଷ। ଉତ୍ତମ ଚରିତ୍ର ଗଠନ ବିନା ଆଦର୍ଶ ରାଷ୍ଟ୍ର ଗଠନ ସମ୍ଭବ ନୁହେଁ। ଏହି ଅବସରରେ ଗତକାଲି ଅପରାହ୍ନରେ ନଗର ସଂକୀର୍ତ୍ତନ ନାମରେ ଏକ ବିଶାଳ ଆଧ୍ୟାତ୍ମିକ ଶୋଭାଯାତ୍ରା ବାହାରିଥିଲା। ଆଜି ଓ ଆସନ୍ତାକାଲି 2 ଦିନ ଧରି ପ୍ରତ୍ୟହ ଚାରୋଟି ଅଧିବେଶନ ଅନୁଷ୍ଠିତ ହେବ। ଭଗବାନଙ୍କ ପ୍ରତି ଆଜିର ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା, ଜ୍ଞାନ ଓ ପ୍ରବଚନ ମାଧ୍ୟମରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ସହ ଅନ୍ତର୍ନିହିତ ଶାନ୍ତି ଓ ସୁସ୍ଥତାକୁ ଜାଗ୍ରତ କରିବା, ଗୋମାତାଙ୍କ ସୁରକ୍ଷା, ନଦୀ ସଂରକ୍ଷଣ, ଧାର୍ମିକ ପୀଠଗୁଡ଼ିକର ପୁନରୁଦ୍ଧାର, ପରିବେଶ ସଚେତନତା ଓ ସାଂସ୍କୃତିକ ସଂରକ୍ଷଣ ଏହି ଦିବ୍ୟ ସମାବେଶ ଆୟୋଜନର ମୂଳ ଲକ୍ଷ୍ୟ।
Please excuse me.
Everything was perfect with Lord's grace and Guru's Ashirvad.
But my voice choked.
You were very emotional serving Gurudev.
আপনারা এগিয়ে আসুন। যে সমস্ত মাতাজি ভক্তবৃন্দ
ପୁରା ମଝିରେ ଠିଆ ହେଇଯାଉଛନ୍ତି, ସେମାନେ ତ ନିଜେ ମଝିରେ ଠିଆ ହେଇଯାଉଛନ୍ତି ନା।
इस मंडप में समस्त भक्तवृंद को पुरुषोत्तम क्षेत्र पवित्र श्री जगन्नाथ जी के धाम में प्रेम पूर्वक स्वागत और अभिनंदन। आज हम सब परम पूज्य श्रीला प्रभुपाद भक्ति सिद्धांत सरस्वती गोस्वामी ठाकुर जी महाराज के 150 साल का आविर्भाव दिवस का उत्सव मना रहे हैं। ऐसे आप सबको मालूम है कि इस कलयुग में जब जब आवश्यक होता है तो परमात्मा परमेश्वर अपने अपने प्रिय प्रतिनिधियों को इस पृथ्वी लोक में भेजते हैं अपने धर्म का प्रचार के लिए, धर्म का रक्षा के लिए। तो ऐसे एक मुहूर्त में इस पवित्र पुरुषोत्तम क्षेत्र में श्रीला प्रभुपाद का आविर्भाव विमल प्रसाद के रूप में, और वो पवित्र स्थान अभी भी है। हमारा जो मुख्य मार्ग है जिसको हम बड़दांड कहते हैं, जिसमें भगवान जगन्नाथ जी का रथ का गमन होता है, उस स्थान में उनका आविर्भाव 6 फरवरी 1874, और उस समय विमल प्रसाद के श्रद्धेय पिता केदारनाथ दत्त, जो प्रसिद्ध हुए भक्ति विनोद ठाकुर परम वैष्णव आचार्य के रूप में, वो उस समय जगन्नाथ जी के मंदिर में कुछ प्रशासनिक दायित्व में भी सेवा दे रहे थे।
ପରିଚୟ ଆଜ୍ଞା।
ହରିଓମ, ଜୟ ଜଗନ୍ନାଥ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ।
ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ କ'ଣ କହିବେ? ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଚାଲିଛି।
ଏକ ଭବ୍ୟ କାର୍ଯ୍ୟକ୍ରମ ଯାହାକି ଗୌଡ଼ୀୟ ମଠ ଦ୍ୱାରା ପ୍ରଚଳିତ ଦିବ୍ୟ ସମାଗମ। ଆଜି ଏଇ ଦିବ୍ୟ ସମାଗମରେ ଆମେମାନେ ଏତିକି ଅନୁଭବ କଲୁ, ବିଭିନ୍ନ ପ୍ରକାର ମଠ ମନ୍ଦିରରୁ ବିଭିନ୍ନ ପ୍ରକାର ଆଚାର୍ଯ୍ୟମାନେ ଆସି, ଯଥା ରାମାଚାର୍ଯ୍ୟ, ଆମର ବିଷ୍ଣୁ ଆଚାର୍ଯ୍ୟ, ନୃସିଂହ ଆଚାର୍ଯ୍ୟ, और ଗୌଡ଼ୀୟ ପରମ୍ପରା ଆଚାର୍ଯ୍ୟ, और ଗୋବର୍ଦ୍ଧନ ପରମ୍ପରା ଗିରି ଆଚାର୍ଯ୍ୟ, ଦଣ୍ଡ ପରମ୍ପରା ଗିରି ଆଚାର୍ଯ୍ୟ, ଏ ସମସ୍ତ ଆଚାର୍ଯ୍ୟଙ୍କର ମହାମିଳନ। ଏଇ ମହାମିଳନର ଶବ୍ଦର ଅର୍ଥ ହେଉଛି ଦିବ୍ୟତା, ଯାହାକି ସମସ୍ତ ସାଧୁ ସନ୍ଥ ବୈଷ୍ଣବକୁ ଯେଉଁ ନେତ୍ର ଦେଖେ ତାହା ପାଖରେ ସେଇ ଦିବ୍ୟତା ପରିପ୍ରକାଶ ହୁଏ। ଆଜି ସକାଳ 9ଟା ସମୟରେ ଗଜପତି ମହାରାଜାଙ୍କ ସହିତ ସମସ୍ତ ଆଚାର୍ଯ୍ୟମାନଙ୍କର ମୁଖ୍ୟମାନେ ଆସି ଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରୀ ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଏକ ଦିବ୍ୟ ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଥିଲେ। ଏଇ ଯେଉଁ ଭବ୍ୟ ତା ସମସ୍ତଙ୍କ ଭିତରେ ସେଇ ଆଧ୍ୟାତ୍ମିକତା ଜାଗରଣ ପାଇଁ ଏକ ମହାନ ସନ୍ଦେଶ ଯାଇଛି। କେଉଁଥିପାଇଁ ଯେ ସମସ୍ତଙ୍କ ହୃଦୟରେ ସେଇ ଦିବ୍ୟତା ପରିପ୍ରକାଶ ହେଉ, ସମସ୍ତେ ଆଧ୍ୟାତ୍ମିକ ଜାଗରଣ କରନ୍ତୁ। ଏ ଆଧ୍ୟାତ୍ମିକ ଜାଗରଣ ଦ୍ୱାରା ଯଥା ବିଦ୍ୟାଳୟମାନଙ୍କରେ ଆଧ୍ୟାତ୍ମିକତା ବ୍ୟବସ୍ଥା ରହୁ, ଯେଉଁ ପାଶ୍ଚାତ୍ୟ ସମାଜର ପାଶ୍ଚାତ୍ୟ ବିଭିନ୍ନ ପ୍ରକାର ଶାସ୍ତ୍ର, କମ୍ପ୍ୟୁଟର ଠାରୁ ଆରମ୍ଭ କରି ମାଥମେଟିକ୍ସ, ଇଂଲିଶ, ସାଇନ୍ସ, ବିଜ୍ଞାନ, ତା ସହିତ ଏଇ ଦିବ୍ୟ ଜ୍ଞାନର ଯେଉଁ ଆମର ଭାଗବତ, ରାମଚରିତ ମାନସ, ଗୀତା, ବିଷ୍ଣୁ ସହସ୍ରନାମ ଓ ଶିଷ୍ଟାଚାରର ବ୍ୟବସ୍ଥା, ଏ ଦିବ୍ୟତା ସବୁ ବିଦ୍ୟାଳୟରେ ପ୍ରବେଶ କରୁ ସନ୍ଥମାନଙ୍କୁ ନିବେଦନ କରାଯାଇଛି। और ତୀର୍ଥ ସ୍ୱରୂପ ଶ୍ରୀ ମହୋଦଧି କେମିତି ପବିତ୍ର ରହୁ, ଗଙ୍ଗା ମା ଯେମିତି ପବିତ୍ର ରୁହନ୍ତୁ, ଆଉ ସମସ୍ତଙ୍କର କୁନି କୁନି ଛୁଆମାନଙ୍କୁ ସେଇ ଆଧ୍ୟାତ୍ମିକ ଜାଗରଣ କରାଯାଉ ଯେ ସମସ୍ତଙ୍କ ହୃଦୟରେ ସେଇ ଦିବ୍ୟତା ପ୍ରବେଶ କରୁ ଯେ ଆମେ ସନାତନ, ଆମେ ହିନ୍ଦୁ, ଆଉ ଆମର ଇଷ୍ଟ ହେଉଛନ୍ତି ସାକ୍ଷାତ କୃଷ୍ଣ ସ୍ୱୟଂ ଜଗନ୍ନାଥ ଆଉ ରାମ और ନୃସିଂହ। ଏଇ ସମସ୍ତ ସାଧୁ ମୁଖରୁ ଆମେ ଶ୍ରବଣ ପୂର୍ବକ ସବୁ ଦିବ୍ୟତାକୁ ଆମେ ସେଇ ଦିବ୍ୟ ସମାଗମ ବୋଲି କହୁଅଛୁ। ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିବେ?
ଆଜ୍ଞା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ସାଧୁ ସମାଗମ ଏବଂ ସତ୍ସଙ୍ଗ ଯାହା କୁହନ୍ତି, ଗୋଟିଏ କଥା ସତ୍ସଙ୍ଗ।
ପରବ୍ରହ୍ମ ସ୍ୱରୂପ ଶ୍ରୀ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସେ ସେବକର ପ୍ରଣାମ।
ବିନୁ ସତ୍ସଙ୍ଗ ବିବେକ ନା ହୁଏ। ସାଧୁ ସଙ୍ଗ ନହେଲେ କିଛି ହେବନି।
ଏ ଭବ୍ୟତା ଆଜି ଶଙ୍ଖଦାଣ୍ଡି ଅତ୍ରଭୂମିରେ ଅବସ୍ଥିତ ହେବାକୁ ଯାଉଛି, ଯାହାକି ଦିବ୍ୟ ସମାଗମ।
ସାଧୁ ସଙ୍ଗର ଉଦ୍ଦେଶ୍ୟ ଏଠି ଆତ୍ମତତ୍ତ୍ୱ ଆଲୋଚନା କରିବା। ଆତ୍ମା ମାନେ ସମସ୍ତେ ଆମେ ଆତ୍ମା ଏବଂ ସମସ୍ତ ଆତ୍ମାର ମୂଳ ପୁଣି ପରମାତ୍ମା।
ଏଠି ଦିବ୍ୟ ଶବ୍ଦର ଅର୍ଥ ହେଇଛି ଯେ ସମସ୍ତ କୃଷ୍ଣ ପ୍ରେମୀ।
ଆମ ଭିତରେ ଯେ ଦେହ ଭେଦ ଅଛି, ଦେଶ ଭେଦ, ସ୍ଥାନ ଭେଦ, ଏସବୁ ପାଶୋରିକିରି ଆମେ ସମସ୍ତେ ଆତ୍ମତତ୍ତ୍ୱ ପରମାତ୍ମା ଜଗନ୍ନାଥଙ୍କ ତଳେ ପାଦପଦ୍ମରେ ରହିକିରି ଜଗନ୍ନାଥଙ୍କ କଥା କହିବା। ସେଥିପାଇଁ ବିଭିନ୍ନ ଉପାୟରେ ଏଇଠି ସାଧୁ ସମାଗମର ବ୍ୟବସ୍ଥା ହେଇଛି। ବିଭିନ୍ନ ସ୍ଥାନରୁ, ବଙ୍ଗଳାରୁ ଆସିଛନ୍ତି, ପୃଥିବୀର ବିଭିନ୍ନ ଦେଶରୁ ଆସିଛନ୍ତି, ବିଶେଷ ଭାବେ ଭାରତର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ସାଧୁମାନେ ବି ଆସିଛନ୍ତି, କିଛି ଭକ୍ତମାନେ ମଧ୍ୟ ଆସିଛନ୍ତି।
କହିବାର ତାତ୍ପର୍ଯ୍ୟ ଯେ ମହାନ
आपके ये जन्म जयंती आप लोग मना रहे हैं, इसलिए हम विशेष रूप से हमारे गोपीनाथ गौड़ीय मठ के अध्यक्ष महाराज के चरण में प्रणाम रखते हैं।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।